ନାହିଁ, ପଦେ ପଦେ ଆଉ ଠିକ ଅଛି, ତଥାପି ଠୁକୁ ଟିକେ ଆଉ। ବାଙ୍କା କହିଲେ ଯୁଦ୍ଧ କରିବା ପାଇଁ ଆସିଥିଲି ଯେ, କିନ୍ତୁ ଏଟା ବାଳିଆ ୟା ସାମ୍ନା କଲେ ଆଗ ବର ପ୍ରାପ୍ତି ହେଲା, ତାପରେ ଆଜି ସମ୍ରାଟ ବୋଲୁଛୁ, କିନ୍ତୁ ନିଜର ବାହୁ କଣ୍ଡୁ ନାହିଁ କି ଏଟା କିଛି ନାହିଁ। ଏ ମାଙ୍କା ତାଙ୍କୁ ଅନୁକରଣ କରି ବାଳିକି କଣ କହିଲେ? ଆଜି ମକର ମହାବଳ, ଆଜି ସୁଗ୍ରୀବ କହୁଛି ରେ ବାଳି, ତୁ ବର ପ୍ରାପ୍ତି ଯୋଗୁ ବଳିଆର ନହିଲେ ତୁ କଣ ମୋ ସମକକ୍ଷ ହବୁ ନା କଣ? ଆଜି ମକର ମହାବଳ ଆଜି ମକର ବଡ଼ ଆଜି ମକର।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ସୁଗ୍ରୀବ ଯାଇ ଦ୍ୱିତୀୟ ଥର ଯୁଦ୍ଧ ପାଇଁ ଆଜ୍ଞା ବାଳିର ଦ୍ୱାରସ୍ଥ ହୋଇ, ସେହି ସମୟରେ ଆଜ୍ଞା ଇଏ ବାଳିକୁ ଉତ୍ତପ୍ତ ହୋଇ ଡାକ ପକାଇଛି। ସେହି ସମୟରେ ବାଳି ଆଜ୍ଞା କର୍ଣ୍ଣରେ ଯେତେବେଳେ ଶୁଣିଲା, କହିଲା, ଆରେ ହେ, ଇଏ ପୂର୍ବ ମାଡ଼ ପାଶର ଗଲାଣି ବୋଧେ ନା, ପୂର୍ବରେ ମୋ ଠାରୁ ଯେଉଁ ମାଡ଼ ଖାଇଥିଲା ଇଏ କୁଆଡ଼େ ହଜି ଯାଇଥିଲା, ୟାର ଚେତା ନଥିଲା, ଇଏ ପୁଣି କା ବଳ ପାଇକି ଆସିଛି କି? ତେଣୁ ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ଖାଲି ଗୋଟେ ପଦ କବି ହେଲେ କିଏ ଆଜ୍ଞା? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପିତା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟେ ପଦ କହିଲେ ଜାନକୀଶ ବିଳାସରେ। ଜାତିରେ ବାନର ମାତର ଭାତ ର ନାହିଁ।
ଆରେ ଆଗତ ମାଡ଼ ତ ତୋର ଗଲାଣି ପାଶୋର, ଆଗତ ମାଡ଼ ତ ତୋର ଗଲାଣି ପାଶୋର, କାହା ବଳ ପାଇ ଡାକୁ ମୋର ସିଂହ
ହେ ପୁଅ, କିରେ ହେ ଭାଇ, ତୁ ପାଠୁ ବର ପାଇଛୁ ବୋଲି ମୁଁ ତ ସାମ୍ନା କରୁନଥିଲି, ନହେଲେ ତତେ କେତେ ପରାସ୍ତ କରେ ତୁ ଜାଣିନୁ, ଜାଣିନୁ। ଆରେ ହେ ବାଳି, ଏବେ ଏ ସୁଗ୍ରୀବର ପରାକ୍ରମ ସମ୍ଭାଳ। ଏ ପୁଅ, ପଦ ଦେବା ଠୁଟି ନେବା ବାଙ୍କା ବାଙ୍କା। ହଁ, ନାଇଁ ନାଇଁ, ବାଙ୍କା ଦବାନି, ଆଉ ବାଙ୍କା ଦେଲେ ନା ଠିକ ଅଛି। କବି ସୂର୍ଯ୍ୟ ବଳଦେବ ରଥ। ହଁ, ଦେଖ ଢଗ। କିରେ ବରଜିରି ବରସେ ଜୟ ମାନସେ।
ଆରେ ବାବୁ, ଇଏ କାହା ସାହସ ପାଇଁ ଆଜି ଆସି ଦ୍ୱାର ଦେଶରେ ଡାକ ପକାଉଛି? ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ସୁଗ୍ରୀବର ବାର୍ତ୍ତା ଶୁଣି ବାଳି ଆଉ ସହ୍ୟ କରିପାରିଲା ନାହିଁ। ଆଜ୍ଞା ସେହି ସମୟରେ କଣ କରିଛି ନା, ବାଳି ବାହାରିବା ପାଇଁ ପ୍ରସ୍ତୁତ। କେ ନାଗେ ସୋରି ଶୋନେ।
ସୁଗ୍ରୀବର ଡାକ ଶୁଣି ଯେତେବେଳେ ବାହାର ହେଉଛି, ସେଇ ସମୟରେ ତାଙ୍କ ପତ୍ନୀ ମନା କରୁଛନ୍ତି, ସ୍ୱାମୀ ମୁଁ ବାରଣ କରୁଛି ଆଜି ଯୁଦ୍ଧକୁ ଯାଆନ୍ତୁ ନାହିଁ, କାରଣ କାଲି ଯିଏ ତୁମଠାରୁ ମାଡ଼ ଖାଇ ଏ ନଗର ଛାଡ଼ି ପଳାଇ ଯାଇଥିଲା, ଆଜି ହୁଏତ କାହାର ସାହସ ପାଇ ସେ ଯୁଦ୍ଧକୁ ଆସିଛି।
କାହାର ସାହସ ଜାଣିଲ କି ସାରେ?
ହଁ,
ହନୁମାନ ହଉଛି ନ ପୁଷ୍ଟିଆ, ଏଇ ବେଳା ପାକିଲି ହେକରେ ଗୋଟେ ଅଛି, ତା ସାହସ ପାଇକି ଆସିଛି ସେ।
ରାଗେ ଜର ଜର ହୋଇ ବୋଲେ ବାଳି ବୀର, ରାଗେ ଜର ଜର ହୋଇ ବୋଲେ ବାଳି ବୀର, ରହ ଯିବି ଆଜି ତାରକ ସହର, ରହ ରହ
ବାଳି କହିଲା ଏଟା ମାଡ଼ ଖାଇକି ଆସିଛି। ଯେ ସୁଗ୍ରୀବ ଚିନ୍ତା କଲା, କିଏ ଡରିବେ ଆଉ, କାଲି ସିନା ମତେ ମାରି ପକେଇଥିଲା, ଆଜି ରାମ କହିଲା ରାମଚନ୍ଦ୍ର ଆଜି ଅଛନ୍ତି, ବାଳିକି ଆଜି ଠୁକିଦେବି ଆଉ।
ରାମ ସପଟରେ ଅଛନ୍ତି।
ଚାଲିଲା ବାଳି।
ସାର୍ ଠିକ ନିହାତି
କେ ବାଳି ପାଖକୁ ଗଲା, ଏମିତି ଠୁକିବି ପୁଣି ଆଉ।
ଆଜ୍ଞା।
ଆସ।
ଆରେ ହେ, ଛି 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 ଛି, ଲାଗୁଛି ମାଗିଆ। କିରେ ତୁ ମୋ ଭାଇ, ମୁଁ ତୋତେ ଯଦି ନ ପାରିଲି ମୋର ମାଗିଆ ନିଶ୍ଚୟ କଟୁନି। କିନ୍ତୁ ଏଟା ଦଶାନନର କାଖ ତଳେ ଆଜ୍ଞା 6 ମାସ କାଳ ରହିଥିଲା। ଧିକ ତୋ ଜୀବନରେ। ଆରେ ସମ୍ଭାଳେ ଥର, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। ଆରେ ପୁଅ, ଏବେ ସୁଗ୍ରୀ ଯାଉଛି, ସମ୍ଭାଳ।
ବାଳି ଉପରେ ଚଢିବ, ମୁଁ କେମିତି ବାଣଟା ମାରିବି ଯେ ଗାଡି ବାଜିବ?
ଏ ଆଜ୍ଞା, ଇଏ ମାରି ପକଉଛନ୍ତି ତାକୁ।
ହଁ, ବାଳିଟା।
ଇଏ ହଁ, ବାଳି ଯଦି ଉପରେ ରହିକି ଥିବ, ଏଇ ସମୟରେ ରାମକୁ ମାରିବା ପାଇଁ ସୁବିଧା ହବ।
ଚାଲ।
ଇଏ ତ ଖାଲି ମାରି ପକଉଛନ୍ତି ଆଉ।
ଚାଲ ଚାଲ। ଯା, ଏକାଥରକେ ସଫା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।